ପିଲାଦିନେ ଆପଣ ସାଇକେଲ ତ ନିଶ୍ଚୟ ଚଲାଇଥିବେ। ବେଳେବେଳେ ଏକୁଟିଆ ତ ବେଳେବେଳେ ପଛରେ କାହାକୁ ନା କାହାକୁ ବସାଇ ଚଲାଇଥିବେ। ଆଉ ସେତେବେଳେ ସାଇକେଲ ଚଲାଇବାର ମଜା କିଛି ଅଲଗା ଥାଏ। କିନ୍ତୁ ଆମେ ଆଜି ଆପଣଙ୍କୁ ସାଇକେଲ ଚଲାଇବାର ଏଭଳି ଏକ ଭିଡ଼ିଓ ଦେଖାଇବୁ, ଯାହା ଆପଣ ଚକିତ ହେବା ସହ ନିଶ୍ଚୟ ଏହାର ମଜା ଉଠାଇବେ। ଦେଖନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟିରେ କୌଣସି ମଣିଷ ନୁହନ୍ତି, ବରଂ ମାଙ୍କଡ଼ ସାଇକେଲ ଚଲାଉଛି। ଭିଡ଼ିଓଟି ଏଭଳି ଦେଖିବାକୁ ମିଳିଛି ଯେ ଏ ଭିଡ଼ିଓଟିରେ ଗୋଟିଏ ମାଙ୍କଡ଼ ସାଇକେଲ ଚଲାଉଥିବା ବେଳେ ଅନ୍ୟଟି ଆରାମରେ ବସି ବୁଲିବାକୁ ଲାଗୁଛି। ଆପଣ ଦେଖିପାରୁଥିବେ ଆଉ ମାଙ୍କଡ଼ଟି କିଭଳି ଅତି ନିଖୁଣ ଭାବେ ସାଇକେଲ ଚଲାଉଛି। ଆଉ ଏହା ଦେଖି ଲାଗୁଛି ସତେ ଯେମିତି ପୂର୍ବରୁ ମାଙ୍କଡ଼ଟି କୌଣସି ତାଲିମ ନେଇଛି। ଏମିତିରେ ସାଇକେଲ ଚଲାଇବା ଯଦିଓ ଏତେ କଷ୍ଟ ନୁହେଁ, ସହଜ ବି ନୁହେଁ। ଯେତେବେଳେ କୌଣସି ପିଲା ସାଇକେଲ ଚଲା ଶିଖୁଥାନ୍ତି, ସେତେବେଳେ ସେ ବହୁତ ଟାଇମ୍ ନେଇଥାନ୍ତି। କିନ୍ତୁ ଏଇ ମାଙ୍କଡ଼ଟି ସାଇକେଲ ଚଲା ଶିଖିବାକୁ କେତେ ସମୟ ନେଇଛି, ତା ହୁଏତ ଆମେ ଜାଣିନାହାନ୍ତି। ଆଉ ଏହା ନିଶ୍ଚିତ ଯେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଆପଣଙ୍କ ପିଲାବେଳର କଥାକୁ ମନେ ପକାଇଦେବ। ମାଙ୍କଡ଼କୁ କୁହାଯାଏ ଜମ୍ପିଂ ପ୍ରାଣୀ, କାରଣ ସେମାନେ ଦିନ ସାରା ଏଠାରୁ ସେଠାକୁ ଡେଇଁ ପଡ଼ନ୍ତି ଆଉ ମଜା କରନ୍ତି। ସହରଗୁଡ଼ିକ ଅପେକ୍ଷା ଗାଁମାନଙ୍କରେ ବହୁତ ମାଙ୍କଡ଼ ଦେଖିବାକୁ ମିଳେ। ଏପରିକି ମାଙ୍କଡ଼କୁ ନେଇ ଅନେକ ସମୟରେ ସୋସିଆଲ ମିଡିଆରେ ବହୁତ ପ୍ରକାର ଭିଡ଼ିଓ ଭାଇରାଲ ହୋଇଥାଏ। ସେଥିମଧ୍ୟରେ କିଛି ମଜାଳିଆ ଥାଏ ତ ଆଉ କିଛି ଭାବପ୍ରବଣ ଥାଏ। ଆଜିକାଲି ଏହି ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗୁଛି। ତେବେ ଏହି ମଜାଳିଆ ଭିଡ଼ିଓଟିକୁ ସୋସିଆଲ ମିଡିଆରେ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି, ଯାହାକୁ ବର୍ତ୍ତମାନ ସୁଦ୍ଧା 40 ମିଲିୟନରୁ ଅଧିକ ଥର ଦେଖା ସରିଥିବା ବେଳେ 1 ମିଲିୟନ ଲୋକ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।